ଆମର ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳ ଆମର ଏ କୃଷ୍ଣ ବେହେରାଙ୍କ ବିଷୟରେ ମୋତେ ମେସେଜ କରିଥିଲେ। ମୁଁ ଆଜି ଆସି ପହଞ୍ଚିଲି ପଙ୍ଗାତିରା କୃଷ୍ଣ ବେହେରାଙ୍କ ଘରେ। ବର୍ତ୍ତମାନ ଦେଖିଲି ତାଙ୍କର ପରିସ୍ଥିତି ବହୁତ ଶୋଚନୀୟ। ବର୍ତ୍ତମାନ ତାଙ୍କର ଏଇ ନଡ଼ା ଛପର ଘରେ ଜୀବନ ବିତିଗଲା। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ବି ଆବାସ ଖଣ୍ଡିଏ ମିଳିଲା ନାହିଁ। ମଝିରେ ତାଙ୍କର ବ୍ଲକକୁ ଯାଇଥିଲେ ଏବଂ କଲେକ୍ଟରଙ୍କ ସାମ୍ନାରେ ମଧ୍ୟ ତାଙ୍କୁ କଲେକ୍ଟରଙ୍କୁ ଜଣେଇଥିଲେ ଏବଂ ବିଡ଼ିଓ ମହାଶୟଙ୍କୁ ବି ଜଣେଇଥିଲେ। ପ୍ରଶାସନକୁ ବାରମ୍ବାର ଜଣେଇବା ସତ୍ତ୍ୱେ ବି ବର୍ତ୍ତମାନ ତାଙ୍କ ପାଇଁ ବୋଲି ପେପରରେ ବି ବାହାରିଥିଲା, ତାଙ୍କର ଫଟୋ ବି ବାହାରିଥିଲା। ତାଙ୍କ କହିବା ଅନୁସାରେ ତାଙ୍କର ତଦନ୍ତ ବି କରି ଆସିଥିଲେ, ଘର ଚେକିଂ କରିଥିଲେ। ବର୍ତ୍ତମାନ ସୁଦ୍ଧା ବି ଏତେ ତଦନ୍ତ କଲା ପରେ ଏତେ ମାଳ ମାଳ ଯୋଜନା ଆସୁଛି, ବର୍ତ୍ତମାନ ତାଙ୍କ ପାଇଁ ବି ଏପର୍ଯ୍ୟନ୍ତ ଘର ଖଣ୍ଡିଏ ହେଇପାରିନାହିଁ। ତେଣୁକରି ବର୍ତ୍ତମାନ ତାଙ୍କର ଚତୁର୍ଥ ଅବସ୍ଥା। ଏ ଚତୁର୍ଥ ଅବସ୍ଥାରେ ଆମେ ବିଏଚ୍ଆର୍ସି ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ତାଙ୍କ ପାଇଁ ଆବାସ ଖଣ୍ଡିଏ ନିହାତି ଦିଆଯାଉ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରିଦେ, ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।